ଜିନ୍ଦାବାଦରେ ଲୋକସଭା ପ୍ରାର୍ଥୀ ଅଛନ୍ତି ଜାତୀୟ କଂଗ୍ରେସର, କ'ଣ କହିବେ? ଶେଷ ପର୍ଯ୍ୟାୟ ନିର୍ବାଚନ, ପୁରା ଜୋରଦାର ପ୍ରଚାର ଚାଲିଛି। ଯେହେତୁ ଯୁବକ ପୁରା ସ୍ପିଡରେ ଅଛନ୍ତି, ଜାତୀୟ କଂଗ୍ରେସ ସେତିକି ସ୍ପିଡରେ କେନ୍ଦ୍ରାପଡ଼ା ଚାଲିଛି?
ଆଜ୍ଞା, ଆମ ନେତା ରାହୁଲ ଗାନ୍ଧୀ ସ୍ପିଡରେ ଅଛନ୍ତି, ଆମେ ବି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସେତିକି ସ୍ପିଡରେ ଚାଲୁଛୁ। କଂଗ୍ରେସ ଏଥରକ ମୋଠୁ ଆଗରେ ଅଛି, ଏଥରକ କଂଗ୍ରେସ ନିଶ୍ଚିନ୍ତ।
ବାସ୍ତବରେ ଯୋଉ ମୁଦ୍ଦା ସବୁ ଅଛି, କୋଉ ମୁଦ୍ଦାକୁ ନେଇ ଆପଣ ବର୍ତ୍ତମାନ କେନ୍ଦ୍ରାପଡାରେ ଲୋକସଭା ପ୍ରାର୍ଥୀ ଲଢୁଛନ୍ତି ବା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
କେନ୍ଦ୍ରାପଡ଼ାର ବିକାଶ ଏକ ପ୍ରମୁଖ ମୁଦ୍ଦା। ଆଉ ଏଠି ଯେଉଁ ଦୁର୍ନୀତି ଚାଲିଛି, 25 ବର୍ଷର ଦୁର୍ନୀତି ଶାସନ, ଆଉ ଯେଉଁ ନବୀନ ବାବୁଙ୍କର କେନ୍ଦ୍ରାପଡ଼ା ପ୍ରତି ଅବହେଳା, ଆଉ ସବୁଠୁ ବଡ଼ ବଡ଼ ଇସ୍ୟୁ, ଏଠି କୌଣସି ଶିଳ୍ପାୟନ ନାହିଁ, ଯେଉଁଥିପାଇଁ ଆମ ଲୋକମାନେ ଦାଦନ ଖଟିବାକୁ ବିଭିନ୍ନ ଆଡ଼େ ବୁଲୁଛନ୍ତି। ଏଇଟା ଏକ ପ୍ରମୁଖ ମୁଦ୍ଦା।
କେନ୍ଦ୍ରାପଡାରେ ବଡ ଷ୍ଟିଲ୍ ପ୍ଲାଣ୍ଟ ହବ, ବିଜୁ ଜନତା ଦଳ କହୁଛି ବଡ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡା।
ଆଜ୍ଞା, 2019ରେ ଯଦି ଆପଣ ମନ ଥିବ, ପୋର୍ଟ ପାଇଁ ଏଗ୍ରିମେଣ୍ଟ କରିଥିଲେ, ଏବେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏଗ୍ରିମେଣ୍ଟ କରିଛନ୍ତି। ଯେବେ ନିର୍ବାଚନ ସରିଯିବ ତାପରେ ମୋ ପାଖରେ ରେକର୍ଡ ଅଛି ଯେ ଅଲରେଡ଼ି ମିତ୍ତଲ ମନା କରିଦେଇଛି ଷ୍ଟିଲ୍ ପ୍ଲାଣ୍ଟ କରିବନି। ଏମାନେ ନିର୍ବାଚନ ସରିଗଲା ପରେ ଆପଣ ଦେଖିବେ ମିତ୍ତଲର ନିର୍ବାଚନ ହେବନି।
କିନ୍ତୁ ଏଥର ଫାଇଦା ନେବାକୁ ଏଇଥିପାଇଁ ଜାତୀୟ କଂଗ୍ରେସ ଇଚ୍ଛା, କେନ୍ଦ୍ରାପଡ଼ାବାସୀ ବାରମ୍ବାର ଯାହାକୁ ସାଂସଦ କରୁଛନ୍ତି ସେମାନେ କିଛି ନା କିଛି ଦୁର୍ନୀତି କରୁଛନ୍ତି, ଯାହା ଚର୍ଚ୍ଚା ହେଉଛି କେନ୍ଦ୍ରାପଡ଼ାରେ। ଆପଣ ତାର ନେତୃତ୍ୱ ନେବେ କି ଯେ ଜିତିବା ପାଇଁ, ଲୋକଙ୍କୁ ମତେଇବା ପାଇଁ, ମନେଇବା ପାଇଁ?
ଦେଖନ୍ତୁ ଆଜ୍ଞା, ମୁଁ ଜିତିବା ପାଇଁ ଲଢ଼ୁଛି, କେନ୍ଦ୍ରରେ ଆମ ସରକାର ହେଉଛି। ଆଉ ଗୋଟେ ଜିନିଷ, କେନ୍ଦ୍ରାପଡ଼ାର ଯେଉଁଟା ପ୍ରମୁଖ ମୁଦ୍ଦା ମେଡ଼ିକାଲ କଲେଜ, ଆମ ମାନିଫେଷ୍ଟୋରେ ଅଛି, ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ କଂଗ୍ରେସ ସରକାର ଆସିଲେ ମେଡ଼ିକାଲ କଲେଜ କରିବ। କେନ୍ଦ୍ରାପଡ଼ାରେ ଆମେ 2024ରେ ମାନ୍ୟବର ଆମ ନେତା ରାହୁଲ ଗାନ୍ଧୀ ଆସି ମେଡ଼ିକାଲ କଲେଜର ଶୁଭ ଦେବେ। ଏଇଟା ହେଉଛି ମୋର ଆଜିର ଡିକ୍ଲାର।
ବାସ୍ତବରେ ଯଦି ଆମେ ପ୍ରଚାରକୁ ଦେଖିଲେ, ବହୁତ ବ୍ୟୟବହୁଳ ପ୍ରଚାର କରୁଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି। ଜାତୀୟ କଂଗ୍ରେସ ପାଖରେ ଟିକେ ଅର୍ଥର ଅଭାବ ରହୁଛି କି, ଯାହାଦ୍ୱାରା ଟିକେ ନିର୍ବାଚନ ପ୍ରଚାର ଆଉ ପ୍ରସାର ଅସୁବିଧା ହେଉଛି?
ଦେଖନ୍ତୁ ଆଜ୍ଞା, ଆମର ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି, ଆମ ପାଖରେ ପଇସା ନାହିଁ। ଆମ ପାଖରେ ଲୋକବଳ ଅଛି, ଲୋକଙ୍କ ସମର୍ଥନ ଅଛି, ଆମ ପାଖରେ କଳା ଟଙ୍କା ନାହିଁ। ଆମେ ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛୁ, ତ ସେଥିପାଇଁ ଆମର ବ୍ୟୟବହୁଳ ପ୍ରଚାର ଦରକାର ନାହିଁ।
ଗୋଟିଏ ଶେଷ କଥା ଯେ ବର୍ତ୍ତମାନ ଶୁଣାଯାଉଛି ଆଉ ମୁଦ୍ଦା ନାହିଁ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ। ଜଣେ କହୁଛନ୍ତି ନବୀନ ବାବୁଙ୍କ ଦେହ ଅସୁସ୍ଥ, ଆମେ ସରକାରକୁ ହେଲେ ଗୋଟେ କମିଟି କରିବୁ। ଆଉ ଜଣେ କହୁଛନ୍ତି ମୁଁ ସୁସ୍ଥ ଅଛି, ପୁଣି ଲଗାତାର ଯିବି, ଦାୟଦର କଥା ଆସିଲାଣି। ବର୍ତ୍ତମାନ ଏଥିରେ ରାଜନୀତି କ'ଣ ବୋଲି ଭାବୁଛନ୍ତି? ସବୁ ମୁଦ୍ଦା ପଳେଇଲା।
ଦେଖନ୍ତୁ, ନବୀନ ବାବୁଙ୍କ ହାତରେ ଆଉ କିଛି ନାହିଁ। ଗୋଟେ ତାମିଲକୁ ଛାଡ଼ି ଦେଇଛନ୍ତି ରାଜ୍ୟରେ ଶାସନ କରିବା ପାଇଁ, ଯେଉଁ ତାମିଲ କି ଗୋଟେ ସରକାରୀ ଚାକିରିଆ ଥିଲା, ଚାକିରି ଛାଡ଼ି ଆସି ଏଠି ଓଡ଼ିଶା ଲୋକଙ୍କୁ ସମ୍ଭାଳିବ। ଆଜ୍ଞା, ଆମେ ଏତେ ଆମର ଓଡ଼ିଆ ଅସ୍ମିତାର କଥା, ଜଣେ ତାମିଲ ଆମ ଉପରେ ରାଜନୀତି କରିବ, ଏଇଟା ଆମେ ସହିବା କି? ଏଇଟା କେବେ କେବେ ସହିବାନି। ଏଇଟା ଓଡ଼ିଆ ସ୍ୱାଭିମାନ ଅସ୍ମିତାର କଥା।
ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଏଥିପାଇଁ ଯେ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ ହେଉଛି, ଏହାର ପ୍ରଭାବ ଜାତୀୟ କଂଗ୍ରେସ ଉପରେ ପଡୁନି କି? ଯିଏ ଗତ ଥର ସଂସଦ ଥିଲେ ସେ ବହୁତ ଭଲ ଭୋଟ ପାଇଥିଲେ, କିନ୍ତୁ ବର୍ତ୍ତମାନ ସିଏ ଆପଣଙ୍କ ପ୍ରଚାରରେ ଆସୁନାହାନ୍ତି, ତାର କିଛି ରିଆକ୍ସନ ଲୋକଙ୍କ ପାଖକୁ ଯାଉନି?
ଗତ ଥର ଯିଏ ସାଂସଦ ଥିଲେ,
ପ୍ରାର୍ଥୀ ଆପଣଙ୍କର ଜାତୀୟ କଂଗ୍ରେସର?
ନାଇଁ, ସିଏ ଆଜ୍ଞା ତାଙ୍କର ଦେହ ଅସୁସ୍ଥ ଅଛି, ସେ ଏବେ ରାଜନୀତିରୁ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି। ତ ମଉସାଙ୍କ ଦେହ ଅସୁସ୍ଥ ଥିବାରୁ ମଉସା ମୋତେ ତାଙ୍କର ଭଲ ପାଇବା ଆଉ ତାଙ୍କ ଶୁଭେଚ୍ଛା ଦେଇଛନ୍ତି। ମୁଁ ପ୍ରଚାର କରିବାକୁ ରାହୁଲ ଗାନ୍ଧୀ ଆସିଥିଲେ, ମୋର କ୍ୟାମ୍ପେନିଂ ଷ୍ଟାର୍ଟ କରିଥିଲେ ରାହୁଲ ଗାନ୍ଧୀ କୁଳିଆ ପଡ଼ିଆରେ ଏପ୍ରିଲ 28 ତାରିଖ ଦିନ। ଯୋଉଠି ରାହୁଲ ଗାନ୍ଧୀ ଆସୁଛି,
ଲକ୍ଷାଧିକ ଲୋକ ଥିଲେ, ଯାହା ପୁରା ପରିବର୍ତ୍ତନ ନାରା ଦେଖାଯାଉଥିଲା।
ଯୋଉଠି ରାହୁଲ ଗାନ୍ଧୀ ଅଛି ସେଠି ଆଉ କେହି ଦରକାର ନାହିଁ, କାରଣ ଆମ ସମସ୍ତଙ୍କ ନେତା ରାହୁଲ ଗାନ୍ଧୀ, ଭାରତବର୍ଷର ନେତା ରାହୁଲ ଗାନ୍ଧୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କେନ୍ଦ୍ରାପଡ଼ା ଲୋକସଭାର ଯେ ପ୍ରାର୍ଥୀ ଅଛନ୍ତି, ଘର ଘର ବୁଲୁଛନ୍ତି, ସିଦ୍ଧାର୍ଥ ସ୍ୱରୂପ ଦାସ, ଯିଏକି ଆପଣ ଦେଖୁଛନ୍ତି ନିର୍ବାଚନର ଶେଷ ପ୍ରଚାରରେ ପୁରା ଲୋକଙ୍କ ସହିତ ଚାଲି ଚାଲି ବୁଲୁଛନ୍ତି ଏବଂ ଲୋକଙ୍କର ଆସ୍ଥା ପ୍ରକାଶ କରୁଛନ୍ତି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ବାସ୍ତବରେ ପରିବର୍ତ୍ତନର ହାୱା ଆସୁଛି, ସବୁ ଜିଲ୍ଲାରେ ପରିବର୍ତ୍ତନର ହାୱା ଆସୁଛି। ହେଲେ ସେ ପରିବର୍ତ୍ତନ ଲୋକ କାହାକୁ ଦେବେ? ସେ ପରିବର୍ତ୍ତନର ସୁଯୋଗ ନେବାକୁ ଚାହୁଁଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ। ବାସ୍ତବରେ ତାଙ୍କୁ ଲୋକ କେତେ ସମର୍ଥନ କରିବେ?
ଜନତା କେତେ ସମର୍ଥନ କରିବେ, ଯୁବକ କେତେ ସମର୍ଥନ କରିବେ, ତାହା ଆସନ୍ତା 1 ତାରିଖ ବା 4 ତାରିଖ ଦିନ ଫଳପ୍ରଦ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ପ୍ରସାଦ, NNS Odia.